ଦେଖନ୍ତୁ, ଆଜିର ସମାବେଶ ବା ରୋଡ଼ ଶୋ ସ୍ପଷ୍ଟ ଚିତ୍ର ଦେଇଦେଲା ଆସନ୍ତା 11 ତାରିଖ ନିର୍ବାଚନର ରେଜଲ୍ଟ କ'ଣ ହେବ। ଆଜିର କାର୍ଯ୍ୟକ୍ରମ ବା ଆଜିର ଏ ରୋଡ଼ ଶୋକୁ ଯଦି ବିଜୁ ଜନତା ଦଳ କିମ୍ବା କଂଗ୍ରେସ ଭାଇ ଭଉଣୀମାନେ ଦେଖିଥିବେ, ମୋତେ ଲାଗୁଛି ଆଜି ଛତ୍ରଭଙ୍ଗ ଦେଇକି ନୂଆପଡ଼ାରୁ କ୍ୟାମ୍ପ ଉଠେଇ ଦେଇଥିବେ। ଏ ବିପୁଳ ଜନ ସମାବେଶ ସ୍ପଷ୍ଟ ଭାବେ ଆଜି ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ପ୍ରିୟ ନେତା, କେବଳ ତ ପ୍ରିୟ ନେତା ନୁହେଁ, ତାଙ୍କ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ନେତା, ଯେଉଁଭଳି ଭାବେ ସମ୍ବର୍ଦ୍ଧନା ଦେଲେ, ଯେଉଁଭଳି ଭାବେ ଆଶୀର୍ବାଦ କଲେ, ବିଗତ ଏକ ବର୍ଷ ଦେଢ଼ 3 ମାସ ତଳେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ପରେ ପରେ 24 ଘଣ୍ଟା ଭିତରେ ଏ ଅଞ୍ଚଳ ପାଇଁ, କେବଳ ଏ ଅଞ୍ଚଳ ନୁହେଁ, ସାରା ଓଡ଼ିଶା ପାଇଁ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଥିଲେ, 800 ଟଙ୍କା MSP ବୃଦ୍ଧି, ତା'ର ପ୍ରତିଫଳନ ଆଜି କୋମନାବାସୀ ଶୁଝି ଦେଇଛନ୍ତି। ମୋତେ ଲାଗୁଛି ତାଙ୍କର ନେତୃତ୍ୱକୁ ଏତେ ଭଲ ପାଇବା, ମୁଁ ତ ଆଗରୁ ବହୁ ଉପନିର୍ବାଚନ ଦେଖିଛି, ଏଭଳି ଜନସମାଗମ, ଏଭଳି ସମ୍ବର୍ଦ୍ଧନା, ଏଭଳି ଆଶୀର୍ବାଦ କାହିଁ ମୁଁ କେଉଁ ଉପନିର୍ବାଚନରେ ଦେଖିନାହିଁ। ଲାଗିଲା ସତିକି ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ସଭା ଆମେ ବା ରୋଡ଼ ଶୋ ଦେଖୁ, ସେଇଭଳି ଅନୁଭବ ହେଲା। ତେଣୁ ଆଜିର ସଭା ବା ଆଜିର ସମ୍ବର୍ଦ୍ଧନା ପରେ, ଆଜିର ଏ ରୋଡ଼ ଶୋ ପରେ ମୋତେ ଲାଗୁନାହିଁ ବିଜୁ ଜନତା ଦଳ ଆଉ ପଡ଼ିଆରେ ରହିବ। ଛତ୍ରଭଙ୍ଗ ଦେଇସାରିବେଣି ଏବଂ ଏ କଥାକୁ ଯେତେବେଳେ ତାଙ୍କ ପାଖରେ ପହଞ୍ଚିବ, ନିଶ୍ଚିତ ଭାବେ ବିଜୁ ଜନତା ଦଳ ହେଉ, କଂଗ୍ରେସ ହେଉ, ଯାହା ଆମେ 15 ଦିନ ବା ମାସେ ତଳେ କହୁଥିଲୁ 2-3 ପାଇଁ ପ୍ରତିଦ୍ୱନ୍ଦିତା ହେବ, ସେଇଭଳି ଭାବେ 2-3 ପାଇଁ ପ୍ରତିଦ୍ୱନ୍ଦିତା କରିବେ କଂଗ୍ରେସ ଆଉ ବିଜୁ ଜନତା ଦଳ। ବହୁ ଆଗରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିସାରିଛି, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିସାରିଛି, ଲୋକଙ୍କର ଆଶୀର୍ବାଦ ରହିଛି। ଆଜି ଜନମତ ସ୍ପଷ୍ଟ ଭାବେ ଜନସମୁଦ୍ରରେ ଆଜି ପରିଣତ ହେଇଛି କୋମନା ବ୍ଲକର ଏ ଜନସଭା, ଜନସଭା ନୁହେଁ ତ ରୋଡ଼।
ବିଜେଡି ପ୍ରେସମିଟ୍ କରି କହିଲାଣି ଯେ ନବୀନ ବାବୁ ଆସନ୍ତାକାଲି ଆସୁଛନ୍ତି, ରୋଡ ଶୋ ଆଉ 3ଟା ଜନସଭା କରିବେ, ଯେଉଁଥିରେ ଭାରତୀୟ ଜନତା ପାର୍ଟି ଫିକା ପଡ଼ିବ।
ନାଇଁ, ଦେଖନ୍ତୁ, ଆଜିର ଏ ସଭା ଯଦି ନବୀନ ବାବୁ ସତରେ ଦେଖିଥିବେ, ମୁଁ ଜାଣିନାହିଁ ନବୀନ ବାବୁ ଆପଣମାନଙ୍କ ଚ୍ୟାନେଲ ଦେଖନ୍ତି କି ନାହିଁ, ଯଦି ଦେଖୁଥିବେ, ଏ ସଭା ଦେଖିଲା ପରେ ବା ଏ ସମ୍ବର୍ଦ୍ଧନା, ଏ ଆଶୀର୍ବାଦ ଦେଖିଲା ପରେ ମୋତେ ଲାଗୁଛି ସେ ଆଉ କାଲି ଆସିବେ ନାହିଁ, ତାଙ୍କ ପ୍ରୋଗ୍ରାମ କ୍ୟାନସଲ୍ କରିଦେବେ। ତେଣୁ ସ୍ପଷ୍ଟ ଲୋକମାନେ ଯେତେବେଳେ ନିର୍ଦ୍ଦେଶ ଦେଇସାରିଛନ୍ତି, ଲୋକମାନେ ଯେତେବେଳେ ଆଶୀର୍ବାଦ ଦେଇସାରିଛନ୍ତି, ପଡ଼ିଆରେ କିଏ ଏକ ନମ୍ବର ହେବ ଘୋଷଣା ସରିଗଲା ଭଳିଆ କେବଳ ଔପଚାରିକ ରହିଯାଇଛି 11 ତାରିଖ। ତେଣୁ ଲୋକଙ୍କର ନିଷ୍ପତ୍ତି ଆମ ପାଇଁ ସବୁବେଳେ ଗ୍ରହଣଯୋଗ୍ୟ। ତେଣୁ ଏ କଥାକୁ ଲୋକମାନେ ଯେତେବେଳେ ମର୍ମେ ମର୍ମେ ଅନୁଭବ କରିଛନ୍ତି, 16 ମାସ ତଳେ ଯେଉଁ ସରକାର ହେଇଥିଲା, ପ୍ରଥମ ଦିନ ଏ ଅଞ୍ଚଳବାସୀଙ୍କ ପାଇଁ, ବିଶେଷ ଭାବରେ କୃଷକଙ୍କ ପାଇଁ ବା ଚାଷୀଙ୍କ ପାଇଁ, ଯେଉଁମାନେ ଏ ଅଞ୍ଚଳର ମେରୁଦଣ୍ଡ, ଓଡ଼ିଶାର ମେରୁଦଣ୍ଡ, 24 ଘଣ୍ଟା ଭିତରେ ଯେଉଁ ନିଷ୍ପତ୍ତି ନେଇଥିଲେ MSPରେ 800 ଟଙ୍କା ବୃଦ୍ଧି, ତାର ପ୍ରତିଦାନ, ତାର ଆଶୀର୍ବାଦ ଆଜି ଦେଇଛନ୍ତି। ଏବଂ ଯେଉଁଭଳି ଭାବେ ମାଆମାନେ ଆଜି ମୁଁ ଦେଖୁଥିଲି ସଭାରେ ଆସିଲା ବେଳେ ହୁଳହୁଳି ପକାଉଥିଲେ, ଫୁଲ ପକାଉଥିଲେ, ତାଙ୍କ ଘରକୁ, ପ୍ରତି ଘରକୁ ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରତି ବର୍ଷ 10,000 ଟଙ୍କା ଦେଇଛନ୍ତି, ତାର ପୁରସ୍କାର, ତାର ଆଶୀର୍ବାଦ ମଧ୍ୟ ଆଜି ମାଆମାନେ ରାଜରାସ୍ତାରେ ଦେଇଛନ୍ତି। ତେଣୁ ମୋତେ ଲାଗୁଛି ନିର୍ବାଚନ ଏକପାଖିଆ ହୋଇଯିବ ଏବଂ ଆସନ୍ତା 11 ତାରିଖ କେବଳ ଔପଚାରିକ ଦୃଷ୍ଟିରୁ ରହିଛି ଏବଂ 2-3 ପାଇଁ ଯେଉଁ ଲଢ଼େଇ ହେବ, ସେ ଲଢ଼େଇ କେବଳ ଏମାନେ ନୂଆପଡ଼ାରେ କରିବେ କି ଭୁବନେଶ୍ୱରରେ ପ୍ରେସ୍ ମାଧ୍ୟମରେ ଦେବେ, ସେ କଥା ସେମାନେ ଜାଣିଥିବେ। ମୋତେ ଲାଗୁନି ନୂଆପଡ଼ାବାସୀ ଆଶୀର୍ବାଦ ଆଜି ଦେଇସାରିଛନ୍ତି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।